ଓମ୍ ଶାନ୍ତି। ମୁଁ ବିକେ ସୋନୁ ଭଉଣୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜଣେ ରାଜଯୋଗିନୀ ଟିଚର ଅଟେ। ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ହେଉଛି ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ବନିବା। ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଶିବ ଆସି କହୁଛନ୍ତି, ହେ ନର, ତୁମେ ଏମିତି କର୍ମ କର, ନାରାୟଣ ସମାନ ବନିଯାଅ। ହେ ନାରୀ, ତୁମେ ଏମିତି କର୍ମ କର, ଲକ୍ଷ୍ମୀ ସମାନ ବନିଯାଅ। ତେଣୁ ପ୍ରତ୍ୟେକ ଦିନ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ଷ୍ଟୁଡେଣ୍ଟମାନେ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ନିଜ ଜୀବନକୁ ପରିବର୍ତ୍ତନ କରୁଛନ୍ତି ଏବଂ ଏହି ରାଜଯୋଗ ମାଧ୍ୟମରେ ନିଜର କର୍ମେନ୍ଦ୍ରିୟ ଉପରେ ମଧ୍ୟ ନିଜ କର୍ମେନ୍ଦ୍ରିୟକୁ ସୁଚାରୁ ରୂପରେ ପ୍ରତିପାଳିତ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଅନେକ ଆତ୍ମାମାନଙ୍କର କଲ୍ୟାଣର ଭାବନା ରଖୁଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ରାତ୍ରି ପର୍ଯ୍ୟନ୍ତ, ରାତ୍ରି 10 ଘଟିକା ପର୍ଯ୍ୟନ୍ତ ସମସ୍ତେ ନିୟମ ମର୍ଯ୍ୟାଦା ଅନୁସାରେ ଚାଲିକିରି ନିଜ ଜୀବନକୁ ସୁଚାରୁ ରୂପରେ ପାଳନ କରୁଛନ୍ତି ଏବଂ ପ୍ରତ୍ୟେକ ଆତ୍ମା ଭାଇ ଭାଇ ବୋଲି ଆମେ ଅନୁଭବ କରୁଛୁ। ପରମାତ୍ମାଙ୍କର ଶ୍ରୀମତ ଦ୍ୱାରା, ପରମାତ୍ମାଙ୍କ ଦ୍ୱାରା ଯେଉଁ ମେଡ଼ିଟେସନ୍ ଆମେ କରୁଛୁ, ପରମାତ୍ମାଙ୍କ ଠାରୁ ଶକ୍ତି ଯେଉଁ ଆମେ ନିଜକୁ ଅନୁଭବ କରୁଛୁ, ଶକ୍ତିର ଅନୁଭବ କରି ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ପ୍ରଦାନ କରୁଅଛୁ। ସାରାଦିନ ଆମର ଏଇ ସେବା ମଧ୍ୟ ଚାଲୁ ରହୁଛି ଏବଂ ପ୍ରତ୍ୟେକ ଆତ୍ମାମାନଙ୍କର କେମିତି କଲ୍ୟାଣ ହେବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ରହୁଛୁ ଆଉ ସମସ୍ତଙ୍କର କଲ୍ୟାଣ କରୁଛୁ, କାମନା କରୁଛୁ।
ଶିବିର ହେଇଥିଲା, ଇଏ କୋଉଠି ହେଇଥିଲା ଆଉ କେତେ ଦିନ ଚାଲିବ?
ଆମର ଏଇଟା ଭାଲିଆକଣର ଏଇ ଯେଉଁ ଶିବିର ଚାଲିଛି, ଆଜି ଗୋଟେ ଦିନ ପାଇଁ ଭାଲିଆକଣର ଏଇ ଆମର ଦୋପଟି ମେଲଣ ଯାତ୍ରାରେ ଏଇ ଶିବିରଟା କରାଯାଇଥିଲା। ବହୁତ ସଂଖ୍ୟାରେ ଆତ୍ମାମାନେ ମଧ୍ୟ ଆସିକିରି ପରମାତ୍ମାଙ୍କ ପରିଚୟ ପାଇଲେ ଏବଂ ନିଜ ଜୀବନକୁ କେମିତି ସୁଚାରୁ ରୂପରେ ମାନେ ଗଢ଼ିବେ, ନିଜ ଜୀବନକୁ କେମିତି ଭଲ ଭାବରେ ଗଢ଼ି ତୋଳିବେ, ସେଥିପାଇଁ ମଧ୍ୟ ଇଏ ଜ୍ଞାନ ଶିକ୍ଷା ପ୍ରାପ୍ତ କରିକି ଗଲେ।